You, thank you, thank you.
ବାବାଙ୍କୁ ସମସ୍ତେ ଯେଉଁମାନେ ୱିଶ୍ କରିଛନ୍ତି, ସମସ୍ତଙ୍କୁ ବାବା thank you କହୁଛନ୍ତି। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବି ବଢ଼ିଆରେ ଅଛି। ଆଜି ହେଉଛି ସାଧାରଣତନ୍ତ୍ର ଦିବସ, ମାନେ ଜାନୁଆରୀ 26, ଆଉ ଆଜି ହେଉଛି ବାବାଙ୍କର ବର୍ଥଡ଼େ। ତ ଆଜି 72, ମାନେ 72ତମ ସାଧାରଣତନ୍ତ୍ର ଦିବସ। ଆଉ ଏଇଟା ବହୁତ ହି ବଡ଼ ଆଚିଭମେଣ୍ଟ ଓଡ଼ିଶା ପାଇଁ ଏଇ ବର୍ଷ। ଯେମିତିକି ଆପଣମାନେ ଜାଣିଛନ୍ତି, ଇଣ୍ଡିଆ ଭ୍ୟାକ୍ସିନ୍ ତିଆରି କରିଦେଇଛି କୋଭିଡ଼-19 ପାଇଁ। ଆଉ ଆପଣମାନେ ଆଜିର ଦିନଟାକୁ କେମିତି କ'ଣ ଏନ୍ଜୟ କରୁଛନ୍ତି, ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଆଗରୁ ଯେତେବେଳେ ଗାଁରେ ଥିଲି, ଆଜି ହଉ କି ଅଗଷ୍ଟ 15 ହଉ, ସ୍କୁଲମାନଙ୍କରେ ଯେତେବେଳେ ଛୋଟ ଛୁଆମାନେ ଆସନ୍ତି ଲାଇନ୍ କରିକି, ଡ୍ରମ୍ ବଜେଇକି, ସେ ଗୋଟେ ଏକ୍ସାଇଟମେଣ୍ଟ ଥାଏ କି ଟାଇମ୍ ହେଇଗଲା, 8ଟା 9ଟା ହେଇଗଲା ଆଉ ଛୁଆମାନେ ଏବେ ଆସିବେ। ଆଉ ସେଇ ଟାଇମ୍ଟା ବହୁତ ଖୁସି ଥାଏ। ବଟ୍ ଏ ବର୍ଷ ସେମିତି କିଛି ହେଉନି। ସମସ୍ତେ ଅବଶ୍ୟ ସ୍କୁଲ କଲେଜ ଖୋଲିଗଲାଣି, ବଟ୍ ଛୋଟ ଛୁଆମାନଙ୍କର ଖୋଲିନି। ତ ଏଇସବୁ ଜିନିଷ ଆପଣମାନେ କେମିତି କ'ଣ ଏନ୍ଜୟ କରୁଛନ୍ତି, କ'ଣ କରୁଛନ୍ତି, ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଆଜି ଯେହେତୁ ଆମ ଘରେ ଗୋଟେ ସ୍ପେଶାଲ୍ ଡେ, ମାନେ ବାବାଙ୍କର ବର୍ଥଡ଼େ 26 ଜାନୁଆରୀକୁ, ତ ଆମ ଘରେ ବି ଗୋଟେ ସ୍ପେଶାଲ୍ ହେବ। ବଟ୍ ସ୍ପେଶାଲ୍ କ'ଣ ହେବ? ବାବା ତ ରହିବେନି, ବାବା ତ ଅଫିସ୍ ଯିବେ, ତାଙ୍କର ଆଜି କ'ଣ ଗୋଟେ କାମ ଅଛି। ତ ଆମେମାନେ ଯାହା ଯେମିତି କରିକି କରିବୁ। ରାତିରେ ହେଲେ କ'ଣ ହେବ? ଆଜି ଯେହେତୁ ଟ୍ୟୁସଡ଼େ, ସେଟା ପୁଣି ଭେଜ୍ର ହେବ, ନନଭେଜ୍ ତ ହେବନି। ତ ଏମିତିରେ କ'ଣ କରିବା? ଆଉ ସକାଳୁ ଉଠି ସାରିଲା ପରେ ଆପଣମାନେ ଯେମିତି ଦେଖିଛନ୍ତି, ସକାଳୁ ଲିତୁ ଆଜି ପଳେଇଛି କଲେଜ। ଆଉ ମୋର ଏଠି ଚାଇ, ଗରମ ଗରମ ଚା। ତ ଏଇସବୁ ଜିନିଷ ଆପଣମାନେ କେମିତି କ'ଣ କରୁଛନ୍ତି, ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଶା କରୁଛି ସମସ୍ତେ ଆଜି ଦିନଟାକୁ ବହୁତ ସ୍ପେଶାଲରେ ବନଉଥିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଚା ପିଇ ସାରିଲା ପରେ ପୁଣି କଥା ହେଉଛି। ମୋଦି, ଟିକେ ଆସ, ଆସିଲୁ ଆ। ଜାଣିଛନ୍ତି ନା, ଆମ ମୋଦିର ଦେହ ଭଲ ନାହିଁ, ସେଥିପାଇଁ ସମସ୍ତଙ୍କର ଟିକେ ମୁଡ଼୍ ଅଫ୍ ଅଛି। ତାକୁ ଆକ୍ଚୁଆଲି ଏଇଟା ଟିକେ ରାଗିଟା, ତାକୁ ଡକ୍ଟରଙ୍କୁ ଦେଖିବାକୁ ବି ଭୟ ଲାଗେ। ମାନେ ସେ ଡକ୍ଟର ବି ଆସିବାକୁ ଭୟ କରନ୍ତି ଆ ପାଖକୁ, ଶୁଣେନି ଟୋଟାଲି। ମୋଦି, ଶୁଣିଲୁ? ଏଇ ଏଠିକା ବାଛ ବାଛ ଆସିଲା। କ'ଣ ହେଇଛି? ବସେ। ତମ ଦେହ ଭଲ ନାହିଁ? ତମ ଦେହ ଭଲ ନାହିଁ? କ'ଣ ହେଇଛି ବାବା? କ'ଣ ହେଇଛି କି ତମର? କାହିଁକି ସକାଳୁ ସକାଳୁ ବାନ୍ତି କରି ପକେଇଛ? କାଲି ଟିକେ ବେଶୀ କେକ୍ ଖାଇଦେଲ କି? ଆଁ, କେକ୍ ଖାଇଦେଲ କାଲି ବେଶୀ ଟିକେ? ଶୋଇଛି ଜେଜେଙ୍କ ପାଖରେ, ଶୋଇଛି ତମ ପାଖରେ। ଟାଇମ୍ ହେଲାଣି 11:30। ମୋ ଗଧ ଏଯାଏଁ ବି ଶୋଇଛି। ତାକୁ ଦେଖେଇବି ଆପଣମାନଙ୍କୁ ନା? ସତରେ କେତେ ଗଧଟା ସିଏ। ତାକୁ ଯଦି ଆପଣ ନିଜେ ଉଠେଇଦେବେ, ଦେନ୍ ସେ ରାଗିଯିବ। କୁଆଡ଼େ ଗଲା ସିଏ? ଭାଇରେ, କେମିତି ଶୋଇଛି ଛୁଆ, ଦେଖୁଛି ଆପଣ। ସୋନା, ସୋନୁ ବାବା, ସୋନୁ ବାବା, ସିଙ୍କୁଲୁ, ସିଙ୍କୁ, ସିଙ୍କୁ, ମାମା ଯାଉଛି ମାର୍କେଟ ବୁଲିକି ଆସିବ ମାମା, ତମେ ଶୋଇଥାଅ, ବାଇ। କାନରେ ପଡ଼ିଗଲା ମାର୍କେଟ ଯିବା କଥା, ସେ ଆଉ କ'ଣ ଶୋଇବ? ବାଇ।
ଥାଉ ବା, ଯାଉଛି ମୁଁ ମାର୍କେଟ ଯାଉଛି। ନିଦ ଭାଙ୍ଗିଗଲା ବିଙ୍ଗୁଲ। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ବାବୁ। 11:30 ହେଲାଣି। ବ୍ରଶ କରିବ, ଖାନା ଖାଇବ, କେତେ ସାରା କାମ ମୋ ସୋନାର। ହଁ, ଓଲୋ, ଓକେ ଓକେ, ଆଜା କୁଚୁ କୁଚୁ କୁଚୁ, ଆଜା। ଛୁଆଙ୍କୁ ସକାଳୁ ଟିକେ ଗେହ୍ଲା ନ କରିକି ଉଠେଇଲେ ତାଙ୍କର mood B off. Very good morning. ଆଉ ଟିକେ ଶୋଇବ କି? ନିଦ ନିଦ ଲାଗୁଛି। ଛୋଟ ଛୋଟ କୁକୁ ପିଲା ଜାଣିଛୁ? ଛୋଟ ଛୋଟ କୁକୁ ପିଲା ନା ଆସିକି ସେମାନେ ଡାକୁ ଖୋଜୁଥିଲେ ଡୁଗୁ ପାଇଁ। ମୁଁ କହିଲି ସେ ଶୋଇଛି। କୁକୁର ଦେଖିବାକୁ ଯିବନି? ଯିବନି? ଆଉ ପିଇରେ ଯିବ, ପିଇରେ, ପିଇରେ ଯିବା ବାବା, ପିଇରେ ଯିବା। ସମସ୍ତେ ଅନେଇଛନ୍ତି, ଦେଖିଲ ତମକୁ, ସମସ୍ତେ ଦେଖୁଛନ୍ତି ତମକୁ। ତମେ ଉଠିବନି? ମୁହଁ ଧୋଇବା। ବାବା ୱେଟ୍ କରିଥିଲେ। ତମେ ହାପି ହାପି କହିଥାନ୍ତ ବାବାକୁ, ହାପି ହାପି କହିଥାନ୍ତ ନା ସୁନୁ? ସିଏ ସକାଳୁ ଉଠିବ, ସେ ମୋ ପାଖକୁ ନ ଯାଇକି କ୍ରସ୍ କରିକି ମୋତେ ସେ ମମି ପାଖକୁ ଯିବ। ଗଧ। ରାତିରେ ଫ୍ୟାନ୍ ଲାଗିବ, ଶୀତ ଦିନରେ ଫ୍ୟାନ୍ ସହିତ ଏସି ବି ଲାଗିବ, ନହେଲେ ବାବୁଙ୍କୁ ନିଦ ଆସୁନି।
ଦେଖିଦେଲ କି? ଦେଖିଦେଲ ମତେ? ତମେ ଦେଖିଦେଲ କି?
ଚାଲ ମୁହଁ ଧୋଇ ଦିଅ ମମି, ତ ମୁହଁ ଧୋଇଦେଲୁ। ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ରେସିପି ଦେବି, ଯେଉଁଟାକି ଆମମାନଙ୍କ ପାଇଁ ବି ଆଉ ଛୁଆମାନଙ୍କ ପାଇଁ ବି, ଯେଉଁଟା ବ୍ରେକଫାଷ୍ଟ ଆପଣ ଖାଇପାରିବେ ଆଉ ସକାଳୁ ବହୁତ ହି ହେଲ୍ଦି, ଛୁଆମାନଙ୍କ ପାଇଁ ବହୁତ ସାରା ବେନିଫିଟ୍ ଅଛି ଏଥିରେ ରାଗିର। ତ ରାଗିର ବନେଇବା ଆଜି ଗୋଟେ ମାନେ ରେସିପିଟା। ତ ଏଇ ରେସିପିଟା ଆକ୍ଚୁଆଲି ମୁଁ ଡୁଗୁକୁ ଦିଏ। 7 ମନ୍ଥରୁ ଷ୍ଟାର୍ଟ କରିକି ମୁଁ ତାକୁ ଅପ୍ ଟୁ ଏ ଯାଏଁ ବି ଦେଉଥିଲି, ବଟ୍ ଏଇ ମଝିରେ କିଛି ଦିନ ହେଲା ବନ୍ଦ କରିଦେଇଥିଲି, କାରଣ ତାର ଦେହ ଟିକେ ଭଲ ନଥିଲା। ସୋ ବନେଇବା କେମିତି କ'ଣ ହେଉଛି, ଆପଣମାନେ ପ୍ରୋସେସଟା ଦେଖନ୍ତୁ। ଆଉ ବହୁତ ହି ୟମି ଥାଏ। କେଉଁ କେଉଁ ଛୋଟ ଛୋଟ ଛୁଆଙ୍କୁ ବେଳେବେଳେ ଭଲ ଲାଗେନି, ଟେଷ୍ଟ ଚେଞ୍ଜ ବି ହେଇଯାଏ, ବଟ୍ ଆପଣ ଚାହିଁଲେ ସେ ଜାଗାରେ ଆପଣ ତାକୁ ଅମୁଲ କି ଟିକେ ଟିକେ ସୁଗର, ଯେଉଁ ସୁଗର ଦେଇପାରିବେ କି ଆଇଦର ଡେଟ୍ ସିରପ୍ ବି ଆଡ଼୍ କରିକି ଦେଇପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ରୋସେସଟା କହିଦେଉଛି କେମିତି କ'ଣ ଏଇଟା ବନେଇ ହେଉଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଯାଇଛି କିଚେନ୍କୁ ଡୁଗୁ ପାଇଁ ବ୍ରେକଫାଷ୍ଟ ବନେଇବା ପାଇଁ। ଅଲରେଡ଼ି ସେ ଉଠି ସାରିଥିଲା, ତ ଏବେ ମୁଁ ପଳେଇ ଆସିଛି। ଆଉ ସକାଳୁ ମାନେ ମୁଁ ଏଇଟାକୁ ଭିଜେଇକି ରଖିଦେଇଥିଲି ରାଗିଟାକୁ। ଆଉ ଦେଖିପାରୁଥିବେ, ଡେଟ୍ସ ଦୁଇଟା ମୁଁ ଭିଜେଇକି ରଖିଛି ଟିକେ ମିଠା ଲାଗିବା ପାଇଁ। ଆପଣ ଡେଟ୍ସ ଏମିତି ଭିଜେଇକି ରଖିପାରିବେ, ଆଇଦର ଆପଣ ଡେଟ୍ସକୁ ମାନେ ତା'ର ସିରପ୍ ମିଳୁଛି ମାର୍କେଟରେ, ଆପଣ ସିରପ୍ ଆଣିକି ବି ଆଡ଼୍ କରିପାରିବେ। ବଟ୍ ମୁଁ ଏଇଠି ଡେଟ୍ସ ନେଉଛି, ଡେଟ୍ସଟାକୁ ବି ବତୁରେଇ ଦେଇଥିଲି। ତ ଏଇଟା ମୁଁ ଯେଉଁ ରାଗିଟାକୁ ଆପଣ ଦେଖିପାରୁଥିବେ, ମୁଁ ଆଗରୁ 3 ଘଣ୍ଟା ଆଗରୁ ଯେଉଁ ବତୁରେଇକି ରଖିଥିଲି, ଏଇଟାକୁ ଏବେ ଗୋଟେ ଜାଲିରେ ଛାଣିଦେବି। ଏମିତି କରିବା ଦ୍ୱାରା କ'ଣ ହୁଏ ନା, ତା'ର ଯାହା ବି ସବୁ ରୁହିଥାଏ ରାଗିର ଚୋପା ଗୁଡ଼ାକ ବା ଯାହା ବି ଗୁଣ୍ଡ ଥାଏ ନା, ସେସବୁ ବାହାରିଯିବ। ବାକି ଆପଣ କେବଳ ରାଗିର ଗୁଣ୍ଡଟା ହିଁ ମାନେ ପାଇପାରିବେ। ଯେମିତି ଏବେ ମୁଁ ଚଲାଉଛି ନା, ଆପଣ ଠିକ୍ ସେମିତି ହିଁ ଚଲେଇକି ତା'ର ସବୁ ଗୁଣ୍ଡ ଗୁଡ଼ାକ ବାହାର କରିଦେବେ। ଆଉ ଏଇଟା ଆପଣ ସକାଳୁ ଛୁଆକୁ ଦେଇପାରିବେ। ଏଇଟା ବହୁତ ହେଲ୍ପ କରେ, ଛୁଆମାନଙ୍କ ଡାଇଜେସନ୍ ବି ବଢ଼ିଆ ସେ ହେଇଯାଏ। ଆଉ ଏଥିରେ ବହୁତ ସାରା ମିନେରାଲ୍, ଫାଇବର, ଫ୍ୟାଟ୍ ଅଂଶ ବହୁତ ସାରା ଥାଏ। ତ ଆପଣମାନେ ଏଇଟା ଟ୍ରାଏ କରନ୍ତୁ ଥରେ ଛୁଆମାନଙ୍କୁ ଦେବା ପାଇଁ। ଆଉ ଏଇଟା 7 ମନ୍ଥରୁ ଆପଣ ଷ୍ଟାର୍ଟ କରିପାରିବେ କି 6 ମନ୍ଥ ପରଠୁ ଆପଣ ବି ଷ୍ଟାର୍ଟ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ଏଥିରେ। ଆଉ ଏଇ ଯେଉଁ ଜିନିଷଟା ନା, ରାଇସ୍ଠୁ ଆଉ ଗହମଠୁ ବହୁତ ଭଲ। ଆଉ ତା ଜାଗାରେ ଆପଣ ଏଇଟା ଦେଇପାରିବେ। ତ ଏବେ ଦେଖନ୍ତୁ, ଏବେ ଏମିତି ଟାଇପ୍ର ମୁଁ ସବୁ ମାନେ ଚଲେଇକି ବାହାର କରିଦେଉଛି।
ତ ଏଠି ଆପଣ ଦେଖିପାରୁଥିବେ, ମୁଁ ଆଉ ଟିକେ ପାଣି ଦେଇ ଦେଇକା ଏମିତି ତାର ବଢ଼ିଆ ସେ ଚଲେଇକି ବାହାର କରିଦେଇଛି। ଆଉ ଏଠି ତାର ଖଦଡ଼ା ଅଂଶ ଗୁଡ଼ାକ ବାହାରି ଯାଇଛି, ଆଉ ଏଗୁଡ଼ାକ ମୁଁ ପକେଇବିନି, ବାସ୍ ଏଗୁଡ଼ାକ ହିଁ ମୁଁ ବାହାରେ ଫୋପାଡ଼ି ଦେବି। ଆଉ ତାପରେ ମୁଁ ଯେଉଁ ଡେଟ୍ସଟାକୁ ମୁଁ ଭିଜେଇକି ରଖିଥିଲି ନା, ସେଇ ଡେଟ୍ସଟାକୁ ଟିକେ ଗ୍ରାଇଣ୍ଡ କରିଦେବି। ଆଉ ଦେଖିପାରୁଥିବେ, ମୋର ଏଠି କେତେ ଭଲ ଧଳା ପାଣି ଗୁଡ଼ାକ ବାହାରି ଯାଇଛି। ଆଉ ଏବେ ମୁଁ ଡେଟ୍ସଟାକୁ ଗ୍ରାଇଣ୍ଡ କରିଦେଇଛି, ତା ମଞ୍ଜି ବାହାର କରିଦେଇଥିଲି ଆଉ ତାକୁ ଗ୍ରାଇଣ୍ଡ କରିଦେଇଥିଲି ବାସ୍। ଆଉ ତାପରେ ତାକୁ ବି ଟିକେ ଚଲେଇ ଦେବି, ଛଣାରେ ବାହାର କରିଦେବି, ମାନେ ଯାହା ତାର ଗୁଣ୍ଡଟା ଥିବ, ଯାହାକି ପଗଡ଼ଟା ଥିବ, ସେଇଟା ବି ବାହାରିଯିବ। ଆପଣ ଦେଖିପାରୁଥିବେ, ମୁଁ ଏଇ ଟାଇପ୍ର ହିଁ ଚଲେଇ ଦେଉଛି, ବାସ୍ ତାର ଜୁସ୍ଟା ହିଁ ସେ ଭିତରେ ବାହାର କରିଦେବି। ଆଉ ଏଠି ମୋର ରେଡ଼ି ହେଇଗଲା ରାଗିର ତାର ବ୍ୟାଟରଟା। ଏଇଟାକୁ ମୁଁ ଏବେ ବଏଲ୍ କରିବି। ବାସ୍, ବଏଲ୍ କରିବା ପୂର୍ବରୁ ଆପଣ ଏଇଟାକୁ ଭଲ ଭାବରେ ଚାମଚରେ ଘାଣ୍ଟି ଦେବେ, ଯେମିତି ତାର ମାନେ ଗୋଟା ଗୋଟା ନଥିବ, ନହେଲେ ଏଇଟା ଭିଣ୍ଡା ଟାଇପ୍ର ହେଇଯାଏ, ମାନେ ଢୋକିବାରେ ବି ପ୍ରୋବ୍ଲେମ୍ ହୁଏ। ତ ଏବେ ମୁଁ ଏଥିରେ ଅଳ୍ପ ଟିକେ ଲୁଣ ପକାଇ ଦେଉଛି। ବାସ୍, ଏଇଟାକୁ ମୁଁ ଭଲ ଭାବରେ ଏବେ ମାନେ ଗୋଳେଇ ଦେବି, ଲୁଣଟାକୁ ମିଶାଇ ଦେବି। ତାପରେ ମୁଁ ଏଇଟାକୁ ଏବେ ବସେଇଦେବି ଗ୍ୟାସ୍ରେ। ଆଉ ଏଇଟା ଲୋ ଫ୍ଲେମ୍ରେ ହିଁ ଆପଣ ଏଇଟାକୁ ବସିବା ପାଇଁ ଛାଡ଼ିଦେବେ, କାହିଁକି ନା ଏଇଟା ଟିକେ ସିଝିବା ପାଇଁ ଟାଇମ୍ ଲାଗେ। ଆଉ 10-15 ମିନିଟ୍ ଭିତରେ ଆପଣ ଏଇଟାକୁ ଏମିତି ଲୋ ଫ୍ଲେମ୍ରେ ହିଁ ଆପଣ ଏଇଟାକୁ ସିଝେଇବେ। ଆଉ ତାପରେ ଏଇଟାକୁ କ'ଣ କରିବେ, ଏଇଟାକୁ ମାନେ ଲଗାତାର ଆପଣ ଘାଣ୍ଟିବେ, ନଚେତ ଏଇଟା ନା ପୁରା ଗୋଟା ଗୋଟା ଭିଣ୍ଡା ଭିଣ୍ଡା ଟାଇପ୍ ହେଇଯାଏ। ବାସ୍, ମୁଁ ମଝିରେ କ'ଣ କରୁଛି ନା ଗୋଟେ ଚାମଚ ଘିଅ ଆଡ଼୍ କରିଦେଉଛି। ଘିଅଟାରେ ଫ୍ଲେଭର୍ ବଢ଼ିଆ ଆଣେ ଆଉ ଛୁଆମାନଙ୍କ ପାଟିକି ଭଲ ଟେଷ୍ଟ ଲାଗେ। ଆପଣଙ୍କ ଛୁଆ ଯଦି ଘିଅ ଖାଉନି, ଆପଣ ଘିଅକୁ ସ୍କିପ୍ କରିପାରିବେ, ବଟ୍ ମୋ ଡୁଗୁ ବହୁତ ପସନ୍ଦ କରେ ଘିଅ, ସେଥିପାଇଁ ମୁଁ ଅଳ୍ପ ଟିକେ ଘିଅ ଏଥିରେ ଆଡ଼୍ କରିଦେଉଛି। ବା ସେଟାକୁ ଭଲ ଭାବରେ ମୁଁ ଏଟାକୁ ମିଶାଇଦେବି ଆଉ ଏଟାକୁ ଏମିତି ଲଗାତାର ଭାବରେ ଘାଣ୍ଟିବି, ଯାହାଦ୍ୱାରା କି ଏଇଟା ବେଶୀ ବିଣ୍ଡା ହେବନି। ଆଉ ଘାଣ୍ଟିବାର 5 ମିନିଟ୍ ପରେ ଆପଣ ଦେଖିପାରୁଥିବେ, ଆର ମାନେ କଲର୍ ଚେଞ୍ଜ ହେଇଯାଉଛି ଆଉ ଟିକେ ଟିକେ ମୋଟା ବି ହେଇ ଆସିଲାଣି। ତ ଆଉ ଏଇ ଟାଇପ୍ର ଆପଣ ଏଇଟାକୁ ବାସ୍ ଘାଣ୍ଟି ଚାଲିଥିବେ, ଯେମିତି ବିଣ୍ଡା ନ ହେବ। ଆଉ ଏଠି ଆପଣ ଦେଖିପାରୁଥିବେ, ଏଇଟା ଟିକେ ମୋଟା ହେଇ ଆସିଲାଣି। ଆପଣଙ୍କ ଛୁଆ ଯେମିତି ଯେତିକି କ୍ୱାଣ୍ଟିଟିର ଖାଇପାରିବ, ମାନେ ଯେତିକି ମୋଟା କି ପତଲା ଖାଇପାରିବ, ଆପଣ ସେଇ ଅନୁସାରେ ଆପଣ ଏଟାକୁ ମୋଟା କରିପାରିବେ। ଏବେ ମୁଁ ଏଥିରେ ଫର୍ମୁଲା ମିଲ୍କ ଆଡ଼୍ କରିପାରିବି। ଆପଣ ଚାହିଁଲେ ଏଥିରେ ସ୍କିପ୍ ବି କରିପାରିବେ, ଆଇଦର ଗାଈ କ୍ଷୀର ଦେଇପାରିବେ କି କିଛି ବି ଯେଉଁଟା ଆପଣଙ୍କ ଛୁଆ ପାଇଁ ଭଲ, ସେଇଟା ଆପଣ ଆଡ଼୍ କରନ୍ତୁ। ବଟ୍ ମୁଁ ଏଠି ଡୁଗୁକୁ ଏଇ କ'ଣ କହିଲେ ପ୍ୟାକେଟ୍ କ୍ଷୀର ହିଁ ଦେଉଛି, ସେ ଏଇଟା ହିଁ ପିଇବ, ତାକୁ ଭଲ ଲାଗେ। ବାକି ମୋ ପାଖରେ ଫର୍ମୁଲା ମିଲ୍କ ପାଉଡ଼ର ନଥିଲା, ସେଥିପାଇଁ ମୁଁ ତାକୁ ସେଇଟା ଦେଇପାରିଲିନି। ତ ମୁଁ ଏବେ ଏଇଟାକୁ କ୍ଷୀରଟା ପକାଇଲା ପରେ ଏଇଟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ବାସ୍, ଦେଖିପାରୁଥିବେ, ମୁଁ ଏତିକି ହିଁ ରଖୁଛି ତାର, ମାନେ କେତିକି ଆପଣ ଚାହିଁବେ ସେଇ ଅନୁସାରେ ରଖିପାରିବେ। ତ ଏଇଟା ଭଲସେ ଫୁଟି ଆସିଲାଣି। ବାସ୍, ମୁଁ ଏଇଟାକୁ ଏବେ ବନ୍ଦ କରିଦେବି। ଆଉ ଏଇଟା ଥଣ୍ଡା ହେଲା ପରେ ବି ଟିକେ ମୋଟା ହେଇଯାଏ, ସେଥିପାଇଁ ଏଟାକୁ ଲଗାତାର ଘାଣ୍ଟି ଚାଲିଥିବେ। ତ ଥଣ୍ଡା ହେଲା ପରେ ମୁଁ ଡୁଗୁକୁ ଖୁଆଇଦେବି। ଆଉ ଏଠି ମୋର ରେଡ଼ି ହେଇଯାଇଛି। ବାସ୍, ମୁଁ ଏବେ ଚାଲିଲି ଡୁଗୁକୁ ଖୁଆଇବା ପାଇଁ, ଆଉ ଖୁଆଇକି ମୁଁ ଆପଣମାନଙ୍କ ସହିତ କଥା ହେବି। ଆଉ ଏଇଟା ଦେଖନ୍ତୁ କେମିତି କ'ଣ କଲର୍ ଦେଖାଯାଉଛି, ମାଣ୍ଡିଆ ଜାଉର ପୁରା ଡିଫରେଣ୍ଟ କଲର୍, ଆଉ ଛୁଆମାନଙ୍କୁ ଖାଇବା ପାଇଁ ବି ବଢ଼ିଆ ଲାଗେ। ବାସ୍, ଆଉ ଉପରେ ଅଳ୍ପ ଟିକେ ଘିଅ ମୁଁ ପକେଇଦେବି ଏବେ, ତାପରେ ତାକୁ ଖୁଆଇଦେବି। ଖାନା ଖାଇଦେଲା ଆଉ ତାକୁ ଖାନା ବହୁତ ହି ଟେଷ୍ଟି ଲାଗିଲା, ତାର ଫେଭରେଟ୍ ବି ଏଇଟା। ତ ଆଜିର ରେସିପି ଆପଣମାନେ ଦେଖିଲେ, କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ପୁଣି ଡୁଗୁକୁ ମସାଜ ହେବ, ଡୁଗୁ ଗାଧେଇବ। ଅଲରେଡ଼ି 12:30 ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ତ ମୁଁ ଟିକେ ପଳେଇ ଆସିଲି କିଚେନ୍କୁ, ଆଉ ଡୁଗୁ ପାଇଁ ମୁଁ ଖେଚଡ଼ି ବନେଇ ଦେଇଛି। ଆଜି ଟିକେ ଅଲଗା ଟାଇପ୍ର ତାକୁ ଖେଚଡ଼ି ଦେଉଛି। ତାକୁ ଭଲ ଲାଗେନି ଯେଉଁ କ'ଣ କହନ୍ତି ନା ହରଡ଼ ଡାଲିଟା ତାକୁ ପସନ୍ଦ ନୁହଁ। ଫିର୍ ବି ମୁଁ ତାକୁ ଆଜି ହରଡ଼ ଡାଲି ପକେଇକି ଖେଚଡ଼ି ବନେଇକି ଦେଉଛି, ଦେଖାଯାଉ ସେ କ'ଣ ଖାଉଛି କି ନାହିଁ। ବଟ୍ ତାକୁ କରିବା ପୂର୍ବରୁ ମୁଁ ଚାଲିଲି ଆପଣଙ୍କ ବାବାଙ୍କ ସହିତ ଟିକେ କଥା କରିବି, ବାବା କ'ଣ କହୁଛନ୍ତି, ଆପଣମାନଙ୍କ ସହିତ କଥା ହେବାର ଥିଲା। ତ ଚାଲନ୍ତୁ, ବାବାଙ୍କ ସହିତ କଥା କରାଉଛି, ତାପରେ ମୁଁ ଆପଣଙ୍କୁ ଦେଖେଇବି। ଡୁଗୁ ପାଇଁ ଏଇଟା ହେଉଛି ଖେଚଡ଼ି, ମୁଁ ବନେଇ ଦେଇଛି, ଦେଖିପାରୁଥିବେ। ଏବେ ସେ ଖାଇବ।
Thank you, thank you, thank you.
ବାବାଙ୍କୁ ସମସ୍ତେ ଯେଉଁମାନେ ୱିଶ୍ କରିଛନ୍ତି, ସମସ୍ତଙ୍କୁ ବାବା thank you କହୁଛନ୍ତି। ଆଉ ଭୋଜି ପାଇଁ ବାହାରିଲେଣି ରେଡ଼ି ହେଇକି। ଆକ୍ଚୁଆଲି ତାଙ୍କର ଗୋଟେ ବ୍ୟାଚ୍ ଫିଷ୍ଟ ଅଛି, ସେଥିପାଇଁ ରେଡ଼ି ହେଉଛନ୍ତି, ଯିବେ ଏବେ ଆଉ ଭୋଜିରେ, ଆଉ ଭୋଜି ଖାଇକି ଆସିବା। କ'ଣ କ'ଣ ଆଇଟମ୍ ହେଉଛି?
ଆଇଟମ୍ ଚିଙ୍ଗୁଡ଼ି, ଖଇନ୍ଦା।
ଉଡ଼ିଲା ଆଉ।
ଚିଲିକୋବି, ଏସବୁ ବିଭିନ୍ନ ଭଲ ଆଇଟମ୍।
କେତେ ଆସୁଛନ୍ତି ସାଙ୍ଗ? ତମ ବ୍ୟାଚ୍ ନା ସ୍କୁଲ ବ୍ୟାଚ୍ ନା କ'ଣ?
ନାଇଁ, ଆମ ବ୍ୟାଚଟା 120।
120 ମାନେ?
120 ପିଲା।
ନା, ସ୍କୁଲ ବ୍ୟାଚମେଟ୍ ନା college batchmate?
School, high school.
High school batchmate, 83 ମସିହା ଟେନ୍ଥର 120 ଛୁଆ ଆଉ ଗୋଟେ ବ୍ୟାଚ୍।
ସେ ଯୋଉ 10 ଯୋଉ ବର୍ଷ ଷ୍ଟାର୍ଟିଂ ହେଲା, ସେଇ ବର୍ଷ ଆମେ ସବୁ।
ହଉ, ମୁଁ ଚାଲିଲି।
ହଁ, ଫଟୋ ନେଇକି ଆସିବ, ଫଟୋ ଉଠେଇକି।
ଯାଉଛି ନେଇଯିବା।
ମୋବାଇଲ ନିଅ, ମୋବାଇଲ ନିଅ। ହଉ।
ଚାଲିଲି।
ବାକି ତ ଏବେ ବାବା ଯିବେ ଏଠି ଭୋଜି ଖାଇବା ପାଇଁ, ଆଉ ବର୍ଥଡେ ବୟ ଯଦି ଭୋଜି ଖାଇ ଯିବେ, ଆମେମାନେ ଯାହା ନାହିଁ ସେୟା କରିକି ଖାଇଦେବୁ। ସେ ସିନା ଥିଲେ କିଛି ଗୋଟେ ସ୍ପେଶାଲ୍ ଆଇଟମ୍ ହେଇଥାନ୍ତା। ତ ଲଞ୍ଚରେ ଆଜି କିଛି ସ୍ପେଶାଲ୍ ନାହିଁ, କାରଣ ଲିତୁ ନାହିଁ। କିଛି ସ୍ପେଶାଲ୍ ନାହିଁ, ଭାତ ଡାଲି ଆଳୁ ଭର୍ତ୍ତାଟେ ହେବ। ଆଉ ସେଇଟା ତ ଆପଣମାନଙ୍କୁ ରେସିପିଟା ସେୟାର କରିବା ଦରକାର ନାହିଁ ନା, ଆପଣମାନେ ଜାଣିଛନ୍ତି ଭାତ ଡାଲି ଆଳୁ ଭର୍ତ୍ତା କେମିତି କ'ଣ ହୁଏ। ତ ବ୍ଲଗ୍ଟା ଆଉ କଣ୍ଟିନ୍ୟୁ କରିପାରିବିନି, କାରଣ ଆର ସବୁ କାମ ପଡ଼ିଲାଣି, ମସାଜ କରିବି, ଇଏ କରିବି, ବହୁତ ସାରା କାମ। ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଟାଟା, ବାଏ ବାଏ। ଭଲରେ ଥାନ୍ତୁ ସମସ୍ତେ, ଖୁସିରେ ରୁହନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ ବାଏ କରିଦିଅ, ବାଏ ବାଏ କରିଦିଅ, ବାଏ।